ନମସ୍କାର, ମୁଁ ସୌମ୍ୟାଶ୍ରୀ ପଣ୍ଡା, କେ କେ ଓମେନ୍ସ କଲେଜର +3 ସେକେଣ୍ଡ ଇୟର୍ରେ ପଢ଼ୁଛି। ଦେଖନ୍ତୁ, ସମସ୍ତେ ଜାଣିଥିବେ ଆଜି 2025ର ICC final match ଅଛି ଆଜି ଭାରତ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ। ତ ସେଠି ଭାରତ କେମିତି ନ୍ୟୁଜିଲାଣ୍ଡକୁ ହରାଇ ବିଜୟ ଲାଭ କରିବ, ସେଥିପାଇଁ ଆମେ ଆଜି ମହାଦେବଙ୍କ ପାଖରେ ପ୍ରାର୍ଥନା କଲୁ ଏବଂ ନିଶ୍ଚିତ ଭାବରେ ଆମର ଆଶା ଓ ବିଶ୍ୱାସ କି ଭାରତ ବିଜୟ ଲାଭ କରିବ ଏବଂ ନ୍ୟୁଜିଲାଣ୍ଡକୁ ହରାଇବ। ଭାରତୀୟ କ୍ରିକେଟ ଦଳର ଖେଳାଳିମାନଙ୍କୁ ସମସ୍ତଙ୍କୁ ଅଲ୍ the best. Virat Kohli ଆଜି ସେଞ୍ଚୁରୀ ମାରିବେ, ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ସମସ୍ତେ ବହୁତ ଭଲ ଭାବରେ ଖେଳିବେ ବୋଲି ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ।
ଶୁଭ୍ର ସମ୍ବିତ ନାୟକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ପ୍ରଦେଶର ରାଜ୍ୟ ସହ ସମ୍ପାଦକ। ଆମେ ସମସ୍ତେ ଜାଣିଥିବା ଆଜି ଚାମ୍ପିୟନ୍ସ ଟ୍ରଫିର ଫାଇନାଲ୍ ମୁକାବିଲା ଭାରତ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଯାଉଛି। ତ ସେ ଉପଲକ୍ଷେ ଭାରତୀୟ ଟିମ୍କୁ ସାହା ହେବା ପାଇଁ ଯେମିତି ଆମ ଆଶା ଭରସା ଅଛି, ପୂର୍ବରୁ ମଧ୍ୟ ଭାରତ ବହୁତ ଭଲ ପ୍ରଦର୍ଶନ କରି ଆଜି ଫାଇନାଲରେ ପହଞ୍ଚିଛି। ତେଣୁ ଫାଇନାଲ୍ ମ୍ୟାଚ୍ରେ ମଧ୍ୟ ଯେମିତି ନ୍ୟୁଜିଲାଣ୍ଡକୁ ଏକ ବଡ଼ ସ୍କୋରରେ ପରାସ୍ତ କରୁ ଏବଂ ଚାମ୍ପିୟନ୍ସ ଟ୍ରଫିର କପ୍କୁ ହାସଲ କରୁ, ତ ସେଥିପାଇଁ ଆଜି ବିଦ୍ୟାର୍ଥୀ ପରିଷଦ ତରଫରୁ ଶିବ ମନ୍ଦିରରେ ସମସ୍ତେ ଆମେ ମହାଦେବଙ୍କ ଠାରେ ପୂଜାର୍ଚ୍ଚନା କଲୁ। ଭାରତୀୟ କ୍ରିକେଟ ଦଳର ସବୁ କ୍ରିକେଟର ମାନେ ଯେମିତି ନିଜର ଆଜି ବେଷ୍ଟ ଦେବେ, ନିଜର ଭଲ ପ୍ରଦର୍ଶନ କରିବେ ଆଉ ଭାରତ ପାଇଁ ସୁନାମ ଆଣିବେ, ଚାମ୍ପିୟନ୍ସ ଟ୍ରଫି ଆଣିବେ, ତା ପାଇଁ ଆଜି ଆମେ ପୂଜାର୍ଚ୍ଚନା କଲୁ। ଦେଖନ୍ତୁ, ତାହା ତ ମଧ୍ୟ ଆମେ ସମସ୍ତେ ଶୁଣିବାକୁ ପାଇଲୁ, କିନ୍ତୁ ନିଶ୍ଚିତ ଆମେ ଆଶା ବିଶ୍ୱାସ ରଖିବୁ ଯେ ଖେଳ ପୂର୍ବରୁ ସେ ଠିକ୍ ହେଇଯାଆନ୍ତୁ, ପ୍ଲେଇଂ 11 ଘୋଷଣା ହେବା ପୂର୍ବରୁ ଏବଂ ପ୍ଲେଇଂ 11ରେ ସେ ମଧ୍ୟ ସ୍ଥାନ ପାଆନ୍ତୁ। କାରଣ ସେ ଚାମ୍ପିୟନ୍ସ ଟ୍ରଫିରେ ବିରାଟ କୋହଲି ଏକ ବହୁତ ବଡ଼ ଭୂମିକା ମଧ୍ୟ ସାବ୍ୟସ୍ତ କଲେ ଯେ ଅଷ୍ଟ୍ରେଲିଆ ଆଉ ପାକିସ୍ତାନ ବିପକ୍ଷରେ ବହୁତ ଭଲ ସ୍କୋର କରି ଭାରତ ପାଇଁ ବିଜୟ ଆଣିଲେ। ସମସ୍ତେ ଯେଉଁମାନେ ବି ଚାମ୍ପିୟନ୍ସ ଟ୍ରଫି ସାରା ଭଲ ପ୍ରଦର୍ଶନ କରିଛନ୍ତି, ଭାରତୀୟ କ୍ରିକେଟର ମାନେ ପ୍ଲେଇଂ 11ରେ ଆଜି ସ୍ଥାନ ପାଆନ୍ତୁ ଏବଂ ପ୍ଲେଇଂ 11ରେ ଯେଉଁମାନେ ବି ସ୍ଥାନ ପାଇବେ, ସେମାନେ ସମସ୍ତେ ନିଜର ବେଷ୍ଟ ଦେଇ ଭାରତ ପାଇଁ ବିଜୟ ଆଣନ୍ତୁ। ଦେଖନ୍ତୁ, ନିଶ୍ଚିତ ଭାବରେ ଯେମିତି କହିଲେ ଯେ ବିରାଟ କୋହଲି, ରୋହିତ ଶର୍ମା ବଡ଼ ବଡ଼ ପ୍ଲେୟାର ମଧ୍ୟ ଏବଂ ସେମାନେ ପରିସ୍ଥିତି ସହିତ ଖେଳିବା ମଧ୍ୟ ଜାଣନ୍ତି। ତେଣୁ ଆଜି ନିଶ୍ଚିତ ଭାବରେ ବଡ଼ ମ୍ୟାଚ୍ ସେମାନେ ଭଲ ପ୍ରଦର୍ଶନ କରିବେ। ଆଉ ବୋଲରମାନଙ୍କ ମଧ୍ୟରେ ଆମେ ପୂର୍ବରୁ ଦେଖିଥିବା ବରୁଣ ଚକ୍ରବର୍ତ୍ତୀ ହୁଅନ୍ତୁ, ମହମ୍ମଦ ସାମି ହୁଅନ୍ତୁ, ସମସ୍ତେ ନିଜର ବେଷ୍ଟ ପ୍ରଦର୍ଶନ କରିଥିଲେ। ଆଜି ମଧ୍ୟ ସେମାନେ ନିଜର ବେଷ୍ଟ ଦେବେ।
ଅଭିଷେକ ନାୟକ। ଇଣ୍ଡିଆ ତିନିଟାଙ୍କ ଫର୍ମାଟ୍ରେ ଟପ୍ ୱାନ୍ରେ ଅଛି, ଟି20 ହଉ କି ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ହଉ କି ଟେଷ୍ଟ କ୍ରିକେଟ୍। ଆଉ ଆଜି ଯେଉଁ ଫାଇନାଲ୍ ମ୍ୟାଚ୍ ବି ଅଛି, ଭରସା ଅଛି ଏତିକି ସମସ୍ତେ ଭଲ ମାନେ ପରଫର୍ମାନ୍ସ ଦେଖେଇବେ। କାରଣ ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ କି ମିଡ଼ିଲ୍ ଅର୍ଡ଼ର ମାନେ ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ କି ବୋଲର, ସମସ୍ତେ ଏବେ ଭଲ ପୋଜିସନ୍ରେ, ଭଲ ର୍ୟାଙ୍କରେ ବି ଅଛନ୍ତି। ଆଉ ଯଦି ଭରସା ଅଛି ଆଜି ଇଣ୍ଡିଆ ବି ବିଜୟ ଲାଭ କରିବ, ଭଲ ସ୍କୋର ବି କରିବ।
ରାଜକମଲ ବାରିକ। ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡର ଫାଇନାଲ୍ ମ୍ୟାଚ୍ ଅଛି, 2:30ରୁ ଷ୍ଟାର୍ଟ ହେଉଛି। ଆଜି ଇଣ୍ଡିଆ ଜିତିବା ସୁନିଶ୍ଚିତ, କାରଣ ଆମେ ଜଣେ ଭାରତୀୟ। ତେଣୁ ଇଣ୍ଡିଆକୁ ଆମେ ସଦାସର୍ବଦା ସପୋର୍ଟ କରି ରହିବୁ। ଇଣ୍ଡିଆ ୱିନ୍ କଲେ ବି ଆମେ ସପୋର୍ଟ କରିବୁ, ଇଣ୍ଡିଆ ହାରିଲେ ବି ଆମେ ସପୋର୍ଟ କରିବୁ। କିନ୍ତୁ ଆଜିର ହେଉଛି ସୁନିଶ୍ଚିତ ଇଣ୍ଡିଆ ଜିତିବ, କାରଣ ବୋଲିଂ ଆଟାକିଂ ଭଲ ଅଛି, ବ୍ୟାଟିଂ ଆଟାକିଂ ବି ଭଲ ଅଛି। ତେଣୁ ଇଣ୍ଡିଆ ଜିତିବା ଆଜି ହେଉଛି ସୁନିଶ୍ଚିତ। ବିରାଟ କୋହଲିଙ୍କର ପରଫର୍ମାନ୍ସ ତ ଭଲ ଥିଲା ସେମିଫାଇନାଲରେ, ଫାଇନାଲରେ ବି ଭଲ ରହିବ। ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଜାଡ଼େଜା ଏମାନଙ୍କର ବ୍ୟାଟିଂ ଅର୍ଡ଼ର ବହୁତ ଭଲ ଅଛି ଏବଂ ଏମାନଙ୍କର ଆଜି ପରଫର୍ମାନ୍ସ ବି ଭଲ ରହିବ। ଆଉ ବୋଲିଂ ଆଟାକିଂରେ ଯେଉଁ ସ୍ପିନର ଅଛନ୍ତି, ତାଙ୍କର ବହୁତ ସୁନ୍ଦର ପ୍ରଦର୍ଶନ ଆଜି ରହିବ, କାହିଁକିନା ସ୍ପିନର ହିଁ ବେଶୀ ଗେମ୍ ଚେଞ୍ଜ କରୁଛନ୍ତି। କାରଣ ଆମେ ଯେତିକି ମ୍ୟାଚ୍ ହେଇ ଆସିଛି ଯେ ଆଜି ପର୍ଯ୍ୟନ୍ତ ଆମେ ଦେଖୁଛେ ସ୍ପିନରଙ୍କର ହିଁ କିଛି ଗେମ୍ ଚେଞ୍ଜ କରୁଛନ୍ତି, କିନ୍ତୁ ଫାଷ୍ଟ ବୋଲର ଆଟାକିଂଟା ଯେତିକି ଇଫେକ୍ଟ ନ ପକାଉଛି, ସ୍ପିନରଙ୍କ ଇଫେକ୍ଟଟା ବେଶୀ ପକାଉଛି। ତେଣୁ ଆଜି ଇଣ୍ଡିଆ ସୁନିଶ୍ଚିତ ଜିତିବ, ଏହା ଆମ ମନସ୍କାମନା ଏବଂ ସେଥିପାଇଁ ଆମେ ଏଠି ଶିବ ମନ୍ଦିରରେ ଆସି ଗୋଟେ ପୂଜା ଦେଇଛୁ। ତେଣୁ ଆମର ଏତିକି ଆଶା, ବିଶ୍ୱାସ, ଭରସା, ଆଜି ଇଣ୍ଡିଆ ସୁନିଶ୍ଚିତ ଜିତିବ।